ବିଜେପିର ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେଉଛି। ଯାହାକୁ ଭ୍ରୂକ୍ଷେପ କରୁନଥିଲେ, ସେ ବର୍ତ୍ତମାନ ତଣ୍ଟିରେ କଣ୍ଟା ହୋଇ ଲାଗିବାକୁ ଯାଉଛି। ଆମେ ଏଠି କହୁଛୁ ତାମିଲନାଡୁ ବିଜେପି ନେତା କେ ଅନ୍ନାମଲାଇଙ୍କ କଥା। ସିଂଘମ୍ ଆଇପିଏସ୍ରୁ ରାଜନେତା ପାଲଟିଥିବା ଅନ୍ନାମଲାଇ ବିଜେପି ସଂଗଠନକୁ ସେଠାରେ ସୁଦୃଢ଼ କରୁଥିଲେ। ମାତ୍ର ଉପର ରାଜନୀତି ଅର୍ଥାତ୍ ଦିଲ୍ଲୀ ଦରବାର ରାଜନୀତିରେ କାଳେ ସେ ଫିଟ୍ ବସିଲେ ନାହିଁ। ଦିଲ୍ଲୀ ଦରବାରରେ ଚାଲିଥିବା ତେଲମରା ବା ଚଞ୍ଚକତା ରାଜନୀତିକୁ ସେ ଫିଟ୍ ନ ହେବାରୁ ତାଙ୍କୁ ସାଂଗଠନିକ କ୍ଷମତାରୁ ଧୀରେ ଧୀରେ ଅପସାରଣ କରାଯାଇଥିଲା। ବିଜେପିର ନୀତିଗତ ନିଷ୍ପତ୍ତି ତାମିଲନାଡୁର ସ୍ଥିତି ବିରୋଧରେ ଯାଇଥିଲା। କୌଣସି ପ୍ରକାର ନିର୍ବାଚନ ପର୍ଯ୍ୟନ୍ତ ଚାପି ରହିଥିଲେ। ନିର୍ବାଚନର ଦୁର୍ଗତି ହିଁ ଅନ୍ନାମଲାଇଙ୍କୁ ବାଟ ଦେଖାଇଦେଲା। ଯେଉଁ ନିର୍ବାଚନରେ ବିଜେପିକୁ ଛିଡ଼ା କରାଇବା ପାଇଁ ଚାହୁଁଥିଲେ, ବିଜେପି ସେଠାରେ ଶରଣ ପଶି ସଫା ହୋଇଗଲା। ବିଜେପିର କିଛି ଚକ୍ରାନ୍ତ ଗୋଷ୍ଠୀଙ୍କ ପାଇଁ କେ ଅନ୍ନାମଲାଇ ବିଜେପି ଛାଡ଼ିଲେ। ବିଜେପି ଛାଡୁ ଛାଡୁ ଘୋଷଣା କଲେ ନୂଆ ଦଳ କରିବେ। ଆସନ୍ତା ନିର୍ବାଚନରେ ସେ ବିଜେପି ବିରୁଦ୍ଧରେ ଲଢ଼ିବେ।
Something which was in the offing for a long time. As Annamalai has realized something which I already always knew, that the BJP has very limited acceptance and purchase in Tamil Nadu. And if somebody wants to move ahead in politics, the BJP is not the right vehicle. It has taken Annamalai 5 to 6 years to realize that, and today he has decided to form his own organization. It's a gutsy move. I wish him well.
ଅନ୍ନାମଲାଇଙ୍କୁ ଇସ୍ତଫା ଦେବାର 24 ଘଣ୍ଟା ପୂରି ନାହିଁ, ତାମିଲନାଡୁ ବିଜେପିରୁ ପ୍ରାୟ 15 ଜଣ ଇସ୍ତଫା ଦେଇସାରିଲେଣି। ସେଥିମଧ୍ୟରୁ ଅଛନ୍ତି ତାମିଲନାଡୁ ରାଜ୍ୟ ବିଜେପି ଉପସଭାପତି, ରାଜ୍ୟ ସମ୍ପାଦକଙ୍କ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀର ନେତାମାନେ। ଅନେକ ଯୁବଗୋଷ୍ଠୀ ଅନ୍ନାମଲାଇଙ୍କ ପଛେ ପଛେ ବିଜେପି ଛାଡ଼ିଲେଣି। ଯେଉଁ ବିଜେପିକୁ ସେ ହାତ ଧରି ବଢ଼ାଇବା ପାଇଁ ଚାହୁଁଥିଲେ, ସେହି ବିଜେପି ଏବେ ଅନ୍ନାମଲାଇଙ୍କ ପରେ ଛିଡ଼ିବା ଆରମ୍ଭ କରିଛି। ଦେଖାଯାଉ ଏହାକୁ ବିଜେପିର ଚାଣକ୍ୟ ଅମିତ ଶାହ କିଭଳି ମୁକାବିଲା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।